ସାରା ବିଶ୍ୱରେ କରୋନା କାୟା ବିସ୍ତାର କରି ଚାଲିଛି ଏବଂ ଏଭଳି କ୍ଷେତ୍ରରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 1000 ପହଞ୍ଚି ସାରିଛି ଏବଂ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ପାଇସାରିଛି। କିନ୍ତୁ ଏସବୁ ଭିତରେ ଗାଁରେ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳୁଛି, କାରଣ ଗାଁରେ ମଧ୍ୟ ଲକଡାଉନକୁ ଲୋକମାନେ ବେଶ ସତର୍କତାର ସହିତ ପାଳନ କରୁଛନ୍ତି ଏବଂ ତା ସହିତ ସଚେତନତାର ସହିତ ମଧ୍ୟ ପାଳନ କରୁଛନ୍ତି। ଉଦଳାରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। କାରଣ କୁହାଯାଉଛି ଉଦଳାକୁ ଯଦି ଆପଣ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ଡିହିରାକୁଳ ଗାଁକୁ, ତାହେଲେ ସେଠି ତିନିଟି ବ୍ୟାରିକେଡ୍ ଆସୁଛି ଏବଂ ତିନିଟି ବ୍ୟାରିକେଡ୍ ଡେଇଁଲା ପରେ ହିଁ ଆପଣଙ୍କୁ ଗାଁ ଭିତରକୁ ପ୍ରବେଶର ଅନୁମତି ମିଳିବ। ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, କ'ଣ ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ଭାବେ ନଳିନ, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଲେ ଯେ ଯଦି ଉଦଳାକୁ ଆପଣଙ୍କୁ ପଶିବାକୁ ପଡିବ ତେବେ ବାଲେଶ୍ୱରରୁ ଯଦି ଆସୁଛନ୍ତି ଆପଣ ଡିହିରାକୁଳ ରାଢ ରାସ୍ତାରେ ଆସିବେ, କିନ୍ତୁ ସେ ରାସ୍ତାରେ ଆସିବା ସମୟରେ ଆପଣଙ୍କୁ ତିନି ଗୋଟି ବ୍ୟାରିକେଡ ପାରିବାକୁ ପଡିବ ବା ତିନି ଗୋଟି ଫାଟକ ପାରିବାକୁ ପଡିବ, ଯାହା ଫାଟକ କି କେବଳ ଏଇ ଲକଡାଉନ ପାଇଁ କରିଛନ୍ତି ଗ୍ରାମବାସୀ। କେବଳ ସେଇ ତିନି ଗୋଟି ଫାଟକ ନୁହଁ, ଗ୍ରାମବାସୀ ସେଇ ଫାଟକ ନିକଟରେ ଜମି ରହିଛନ୍ତି, ଜଗି ରହିଛନ୍ତି ଏବଂ ପଚାରୁଛନ୍ତି ଯେଉଁମାନେ କି ବାହାର ଲୋକ ଆସୁଛନ୍ତି କେଉଁ କାରଣରୁ ଆସିଲେ ଏବଂ ସେମାନଙ୍କ ନିକଟରେ ନିର୍ଦ୍ଧାରିତ ବା ନିର୍ଦ୍ଦିଷ୍ଟ ପାସ୍ ରହିଛି କି ନାହିଁ। ଯଦି ପାସ୍
ଶ୍ରୀକାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଶ୍ରୀକାନ୍ତ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି ଯେ ଉଦଳା ଡିହିରାକୁଳା ଗାଁର ଦୃଶ୍ୟରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି ଯେ ଯଦି ଆପଣ ଗାଁ ଭିତରକୁ ଏଣ୍ଟ୍ରି କରୁଛନ୍ତି ତାହେଲେ ବାଟରେ ତିନିଟି ଫାଟକ ଆପଣଙ୍କୁ ପାରି ହେବାକୁ ପଡ଼ିବ ଏବଂ ତା ସହିତ ସେ ସ୍ଥାନରେ ଗାଁ ଲୋକ ମଧ୍ୟ ରହିଛନ୍ତି, ଲକଡାଉନକୁ ପାଳନ କରୁଛନ୍ତି ଏବଂ ଯଦି କିଏ ଆସୁଛନ୍ତି ତାହେଲେ ତାଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ପ୍ରକୃତରେ ଆପଣଙ୍କର କାର୍ଯ୍ୟ କ'ଣ, କାହିଁକି ଗାଁକୁ ଆସୁଛନ୍ତି। କାରଣ ପୁରା ଗାଁକୁ ସେମାନେ ଗୋଟେ ପ୍ରକାର ସିଲ୍ କରିକି ରଖୁଛନ୍ତି, ବିନା କାରଣରେ କୌଣସି ଗାଡ଼ିକୁ ଛାଡ଼ି ଦେଉନାହାନ୍ତି। ଯେଉଁ କାମ ପୋଲିସ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ସହରାଞ୍ଚଳରେ ପୋଲିସ ଏ କାର୍ଯ୍ୟ କରୁଛି, ଗ୍ରାମାଞ୍ଚଳରେ ଲୋକମାନେ ବର୍ତ୍ତମାନ ସଚେତନ, ମାନିବାକୁ ପଡ଼ିବ ସେମାନଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପକୁ, କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣିଷ ଭଲ୍ୟୁଣ୍ଟର ହେବାର ଆବଶ୍ୟକତା ରହୁଛି। ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ତିନିଟି ଫାଟକ ଦେଇ ଯିବାକୁ ପଡ଼ିବ ଯଦି ଆପଣ ଉଦଳା ଡିହିରାକୁଳ ଗାଁକୁ ଯିବାକୁ ଚାହୁଁଛନ୍ତି, ଲୋକଙ୍କ ଭିତରେ କେତେ ସଚେତନତା ଦେଖୁଛନ୍ତି? ଲକଡାଉନକୁ ଆମେ କହିପାରିବା ଯେ ଗ୍ରାମାଞ୍ଚଳବାସୀ ବେଶ ବୁଝିଛନ୍ତି।
ନିଶ୍ଚିନ୍ତ ନଳିନ, ଦେଖନ୍ତୁ, ଯଦି ଆମେ ତୁଳନା କରିବା ସହର ତୁଳନାରେ ଗ୍ରାମ କଥା, ତେବେ ଗ୍ରାମାଞ୍ଚଳବାସୀ ଅଧିକ ସଚେତନ ରହିଛନ୍ତି। ଗ୍ରାମାଞ୍ଚଳବାସୀ ପ୍ରତି ଗ୍ରାମ, ଆମେ ଯଦି କେବଳ ଡିହିରାକୁଳ ରାଢ ଦେଖିବାନି, ଯଦି ଉଦଳା ବ୍ଲକ ଅଧୀନରେ ଥିବା ବହୁବନ୍ଦ ପଞ୍ଚାୟତ ହଉ, କନକପଦା ଗ୍ରାମ ହଉ, ଗୋପବନ୍ଧୁ ନଗର ବ୍ଲକ ଅଧୀନରେ ଥିବା ପସୁଦା ଗ୍ରାମ ହଉ, ଖୁଣ୍ଟା ବ୍ଲକ ଅଧୀନରେ ଥିବା ଗ୍ରାମ ଗୁଡ଼ିକ ହଉ କିମ୍ବା କପ୍ତିପଦା ବ୍ଲକ ଅଧୀନରେ ଥିବା ଚାରିଗୋଟି ବ୍ଲକ ଅଧୀନରେ ଥିବା ବିଭିନ୍ନ ଗ୍ରାମ ଗୁଡ଼ିକରେ ଲୋକମାନେ ସଚେତନ ହୋଇଛନ୍ତି। ସମସ୍ତଙ୍କର ପ୍ରାୟ ଗୋଟିଏ ଫଣ୍ଡା ରହିଛି ଯେ ଗ୍ରାମ ଆରମ୍ଭରେ ଗ୍ରାମକୁ ପଶିବା ଯୋଉ ଏଣ୍ଟ୍ରାନ୍ସ ରହିଛି ସେଠି ପଶିବା ସମୟରେ ବ୍ୟାରିକେଡ କରାଯାଇଛି ବା ଫାଟକ କରାଯାଇଛି ଏବଂ ସ୍ପଷ୍ଟ ଭାବେ ମାରି ଦିଆଯାଇଛି ଲେଖି କାଗଜରେ ଯେ ଆମ ଗାଁ ଭିତରକୁ ପ୍ରବେଶ ନିଷେଧ। ଆମେ ଯେତେବେଳେ ଲୋକଙ୍କ ସହିତ ଆଲୋଚନା କଲୁ, ଏ ବାବଦରେ ପଚାରିଲୁ ଗ୍ରାମବାସୀଙ୍କୁ, ତାଙ୍କର କହିବା କଥା ଯେ ଆମେ ସଚେତନ ହେବୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବୁ, କାହିଁକି ନା ଆମେ ସଚେତନ ହେଲେ ଏଇ ଯୋଉ ଲକଡାଉନ ଲାଗିଛି ବା ଏଇ ଯୋଉ କରୋନା ନେଇ ଯୋଉ ଲକଡାଉନ ଲାଗିଛି, ଦେଶ ବା ପ୍ରଧାନମନ୍ତ୍ରୀ ଦେଇଛନ୍ତି ନରେନ୍ଦ୍ର ମୋଦି ଯୋଉ ଆହ୍ୱାନ ଦେଇଛନ୍ତି, ସେଇ ଲକଡାଉନ ମାଧ୍ୟମରେ ହିଁ ସମସ୍ତେ ଏଇ କରୋନାକୁ ପ୍ରତିହତ କରିପାରିବା। ତେଣୁ ନିଜେ ସଜାଗ ହେବା, ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ତ ଗ୍ରାମରେ ସମସ୍ତେ ଏଇ ଗୋଟିଏ ଚିତ୍ରରେ ହିଁ ରହିଛନ୍ତି, ସମସ୍ତଙ୍କର ଏଇ ଗୋଟିଏ ହିଁ ରହିଛି ଯେ ଆମ ଗ୍ରାମ ଭିତରକୁ ବାହାର ଲୋକ କେହି ପ୍ରବେଶ କରିପାରିବେ ନାହିଁ ଏବଂ ଯଦି ବା ପ୍ରବେଶ କରିବେ ଉଚିତ କାରଣ ଦେଖାଇବେ, ହାତ ଧୋଇବେ, ଗୋଡ ଧୋଇବେ ଏବଂ ମୁହଁରେ ମାସ୍କ ପିନ୍ଧିଥିବା ଦରକାର, ତାପରେ ଯାଇ ସେମାନେ ଗ୍ରାମକୁ ପ୍ରବେଶ କରିବେ, ନହେଲେ ଗ୍ରାମକୁ ପ୍ରବେଶ କରିବାର ପ୍ରଶ୍ନ ହିଁ ଉଠୁନି। ଅନ୍ୟପଟେ ଗ୍ରାମ ଭିତରେ ଯଦି ଆମେ ଦେଖିବା, ଗ୍ରାମ ଭିତରେ ଯୋଉ ଲୋକମାନେ ରହୁଛନ୍ତି ସେମାନେ ନିଜ ଘର ଭିତରେ ହିଁ ରହୁଛନ୍ତି ଏବଂ ଘରୁ ପଦାକୁ ବାହାରୁ ନାହାନ୍ତି। ଯଦି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ କେହି ବି ବାହାରକୁ ଯାଉଛନ୍ତି ତେବେ ସେ ଫେରିବା ପରେ ମଧ୍ୟ ଗ୍ରାମ ଆରମ୍ଭରେ ଯୋଉଠି ଥିବ ଆପଣଙ୍କର ବ୍ୟାରିକେଡ ରହୁଛି ବା ଫାଟକ ରହୁଛି, ସେଠାରେ ଗୋଡ ହାତ ଧୋଇ ମୁହଁ ଧୋଇ ସାବୁନରେ ତାପରେ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି। ଗ୍ରାମବାସୀ ଏ ଲକଡାଉନକୁ ମାନିଛନ୍ତି ପୂର୍ଣ୍ଣ ମାତ୍ରାରେ। ଆମେ କହିପାରିବା ଗ୍ରାମବାସୀ ମାନେ ଏଇ ଲକଡାଉନକୁ ସଫଳ କରିବା ନିମନ୍ତେ ବା ଏଇ ଯୋଉ ଲକଡାଉନ ହେଇଛି ତାର କଣ କାରଣ ରହିଛି ତାହାକୁ ଅକ୍ଷରେ ଅକ୍ଷରେ ସେମାନେ ବୁଝିପାରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ରହିଛି 21 ଦିନର ଯୋଉ ଲକଡାଉନ, ସେ 21 ଦିନ ଆମେ ଯଦି ନ ମାନିବା 21 ବର୍ଷ ପୂର୍ବକୁ ଚାଲିଯିବା, ଏଇ ଯୋଉ ବାର୍ତ୍ତା ରହିଛି ଏହା ବୋଧ ହୁଏ ଗ୍ରାମବାସୀ ମାନେ ଭଲ ଭାବରେ ବୁଝିପାରୁଛନ୍ତି। କେବଳ କପ୍ତିପଦା ଉପଖଣ୍ଡ ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ଯଦି ଆମେ ଦେଖିବା ଉଦଳା ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ଗ୍ରାମାଞ୍ଚଳ ଗୁଡ଼ିକ ଦେଖିବା, କପ୍ତିପଦା ବ୍ଲକ ଅଧୀନ ମଧ୍ୟ ଏବଂ ଖୁଣ୍ଟା ଗୋପବନ୍ଧୁ ନଗର ବ୍ଲକ ଅଧୀନରେ ମଧ୍ୟ ସେଇଭଳି ଭାବେ ପ୍ରସ୍ତୁତି କରାଯାଇଛି। ଏବଂ ଆଉ ଗୋଟେ ଦିଗକୁ ଦେଖିପାରିବା, ଗ୍ରାମରେ ଯୋଉ ହାଟ ହୁଏ, ପ୍ରତି ହାଟ ବାରି ଯୋଉ ରହିଛି, ସେ ହାଟ ବାରିରେ ଯୋଉ ଦୋକାନୀ ମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଯୋଉ ରହିଛି ସାମାଜିକ ଦୂରତ୍ୱ, ସେଇ ନିୟମକୁ ପାଳନ କରି ସେମାନଙ୍କୁ ମଧ୍ୟ ରଖାଯାଉଛି। ଏବଂ ସେମାନେ ମଧ୍ୟ ଯେତେବେଳେ ହାଟକୁ ଆସୁଛନ୍ତି ଏବଂ ଯଦି ବା କେହି ହାଟକୁ ଯାଉଛନ୍ତି, ସେ ଯେତେବେଳେ ଗ୍ରାମକୁ ପ୍ରବେଶ କରୁଛନ୍ତି ସେ ମଧ୍ୟ ହାତ ଧୋଇ ଗ୍ରାମକୁ ପ୍ରବେଶ କରୁଛନ୍ତି। ନଳିନୀ,
ନିହାତି ଭାବରେ ଶ୍ରୀକାନ୍ତ, ଆପଣ ଯେଭଳି ଭାବରେ କହୁଛନ୍ତି ଗାଁ ଲୋକମାନେ ହିଁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଯେ ଏବଂ ବୁଝିଛନ୍ତି ଲକଡାଉନର ମାନେ କ'ଣ, ସେଥିପାଇଁ ସେମାନେ ଏଭଳି ସୁବ୍ୟବସ୍ଥିତ ଢଙ୍ଗରେ ଗାଁରେ ଲକଡାଉନ ପାଳନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଶ୍ରୀକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଯୁବକମାନେ ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ତ ଇନିସିଏଟିଭ ନେଉଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ଗାଁ ଗାଁ ମାନଙ୍କରେ ସେମାନେ ମଧ୍ୟ ନିଜର ଦାୟିତ୍ୱ କରୁଛନ୍ତି।
ନିଶ୍ଚିନ୍ତ ଭାବେ ନଳିନୀ, ଦେଖନ୍ତୁ ଆପଣ ଯେଉଁଭଳି ଭାବେ କହିଲେ ଯେ ଯୋଉ ଯୁବକ ମାନେ ରହିଛନ୍ତି ସେମାନେ ନିଜର କାର୍ଯ୍ୟ କରୁଛନ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ମଧ୍ୟ ଯୁବକଙ୍କ ସହ ସହଯୋଗର ହାତ ବଢାଇଛନ୍ତି ଏବଂ ସେମାନେ ଗ୍ରାମବାସୀଙ୍କର ଯୋଉ ଯୁବକ, ଗ୍ରାମର ଯୋଉ ଯୁବକ ରହିଛନ୍ତି ତାଙ୍କ ସହିତ ମିଶୁଛନ୍ତି। ଏବଂ ବିଶେଷ କରି କେବଳ ଯେ ଗାଁର ମୁଖ୍ୟ ରାସ୍ତାକୁ ସିଲ୍ କରିଦେଲେ ବା ଗ୍ରାମ ରାସ୍ତାକୁ ସିଲ୍ କରିଦେଲେ ସେମାନେ ରହିଯାଉନାହାନ୍ତି। ଯଦି ଆମେ ଡିରାକୋଳର ଚିତ୍ରକୁ ଦେଖିବା, ତେବେ ଗ୍ରାମବାସୀ ମାନେ ଗ୍ରାମ ରାସ୍ତାକୁ ସିଲ୍ କଲେ ଏବଂ ଗ୍ରାମର ପଦାରେ ଯେଭଳି ଭାବେ ବିଶେଷ କରି ଯଦି ଦେଖିବା ଲକଡାଉନ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ କି ପୋଲିସର କାର୍ଯ୍ୟାନୁଷ୍ଠାନର ସାମ୍ନା କରୁଛନ୍ତି, ସେମାନେ ହଉଛନ୍ତି ଯୁବଗୋଷ୍ଠୀ। ତେବେ ଗ୍ରାମରେ ଯୋଉ ଯୁବଗୋଷ୍ଠୀ ମାନେ ବାହାରେ ରହୁଛନ୍ତି, କିଛି ଯୁବଗୋଷ୍ଠୀ କାମରେ ରହିଲେ ଯେ କିଭଳି ଭାବେ ଗ୍ରାମ ଭିତରକୁ ବାହାର ଲୋକ କେହି ପ୍ରବେଶ କରିପାରିବେ ନାହିଁ। ଅନ୍ୟପଟେ କିଛି ଯୁବଗୋଷ୍ଠୀ ଲକଡାଉନକୁ ମାନୁନାହାନ୍ତି, କିନ୍ତୁ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛି ଏବଂ ସେଇ ଯୁବକମାନେ ମିଶି ଯୋଉମାନେ ଅମାନିଆ ଯୁବକ ରହୁଛନ୍ତି ତାଙ୍କୁ ଘର ଭିତରକୁ ପଶେଇ ଦଉଛନ୍ତି ବା ପୁରେଇ ଦଉଛନ୍ତି। ଏବଂ ତତ୍ସହିତ ଗ୍ରାମରେ ଯୋଉ ପ୍ରତ୍ୟେକ କାର୍ଯ୍ୟ ହେଉଛି, ଯେଭଳି ଭାବେ ଆପଣ ହାଟ କହିପାରିବେ, ଗ୍ରାମରେ ଯୋଉ ରହୁଛି ମନ୍ଦିର, ମନ୍ଦିରରେ କେବଳ ପୂଜକ ପୂଜା କରିଯିବେ ଏବଂ ତତ୍ପରେ ମନ୍ଦିରକୁ ବନ୍ଦ କରିଦିଆଯାଉଛି, ଯାହା ଆପଣ ଡିରାକୁଳ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏବଂ କୌଣସି ଜାଗାରେ କିଭଳି କେହି ଗ୍ୟାଦରିଂ ହେବେ ନାହିଁ, ଗୋଟେ ଜାଗାରେ ସମସ୍ତେ କେହି ଠୁଳ ହେବେ ନାହିଁ, ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯାଉଛି। ବିଶେଷ କରି ସେଇ ସାମାଜିକ ଦୂରତ୍ୱକୁ ନେଇ ଗ୍ରାମାଞ୍ଚଳରେ ଲୋକେ ସଚେତନ ରହିଛନ୍ତି ଏବଂ କିଭଳି ଭାବେ ଏଇ ଯୋଉ ରହିଛି ଲକଡାଉନକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ଅତି ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରୁନାହାନ୍ତି। କିନ୍ତୁ ଗ୍ରାମ ତୁଳନାରେ ଯଦି ସହରକୁ ଦେଖିବା, ସହରର ଚିତ୍ର ଭିନ୍ନ। ତେବେ ଗ୍ରାମରେ ଯଦି ଡିରାକୁଳ, ରାଢ, କନକପଦା, ବହୁବନ୍ଦ ଏଇଭଳି ବିଭିନ୍ନ ଗ୍ରାମକୁ ଆମେ ଦେଖିବା, ତେବେ ସେଠାରେ ଲୋକେ ପୁରା ସଚେତନ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ହାତ ବଢାଉଛନ୍ତି। ଅନ୍ୟପଟେ ଏହା ମଧ୍ୟ ଖବର ଆସୁଛି କିଛି ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମ ରାସ୍ତାକୁ ସିଲ୍ କରିଛନ୍ତି ସତ, ଏବଂ କେବଳ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯାଉଛନ୍ତି ବା କୌଣସି ମେଡିକାଲ କାମରେ ଯାଉଛନ୍ତି ବା କୌଣସି କାର୍ଯ୍ୟରେ ଯାଉଛନ୍ତି, ନିର୍ଦ୍ଦିଷ୍ଟ ପାସ୍ ନେଇ ସେମାନଙ୍କୁ ଛଡାଯାଉଛି। ଏବଂ ଏହା ସହିତ ଯଦି ଆମେ କହିବା ସ୍ୱେଚ୍ଛାସେବୀ ବା ଯୁବକ ମାନେ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଗୋଟେ ଦୁଇଟି ଗାଁରୁ ଯାହା ଖବର ଆସି ପହଞ୍ଚିଛି, ସେମାନେ ପ୍ରସ୍ତୁତ ହେଉଛନ୍ତି ଯୋଉ ଏଇ ଯୋଉ ଲକଡାଉନ ଫଳରେ ପଶୁ ପକ୍ଷୀ ବିଭିନ୍ନ ପ୍ରକାର ସେମାନଙ୍କୁ କୌଣସି ଖାଇବା ମିଳୁନାହିଁ, ସେମାନଙ୍କୁ କିଭଳି ଖାଦ୍ୟ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏବଂ
ନିହାତି ଭାବରେ ଶ୍ରୀକାନ୍ତ, ବର୍ତ୍ତମାନ ସମୟରେ ମାନବିକତାର ଆବଶ୍ୟକତା ରହୁଛି, କେବଳ ମଣିଷ ନୁହେଁ, କିଭଳି ଭାବରେ ପଶୁପକ୍ଷୀମାନଙ୍କୁ ଖାଇବା ଯୋଗାଇ ଦିଆଯାଇପାରିବ ସେ ଦିଗରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଯୁବକମାନେ ମଧ୍ୟ ପ୍ରୟାସ କରୁଛନ୍ତି, ଯାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।